ସୋନୁ ଭାଇ, ସୋନୁ ଭାଇ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି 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 ପ୍ରିୟର ଜମାରୁ ବି କମ୍ ନୁହଁ, ଆପଣଙ୍କର ସୋନୁ ଭାଇ ସ୍ୱାଗତ କରୁଛି ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟାଏ ବଢ଼ିଆ ବଢ଼ିଆ ନଙ୍ଘା ବିଷୟଟେ ଆଣିକି ଆସିଛି, ଯାଉ ବିଷୟର ନାଁଟା ହେଉଛି ପ୍ରେମ ରୋଗ। ଆପଣ ବିଶ୍ୱାସ କରିବେନି, ଦୁନିଆରେ ଏମିତି ବହୁତ ପ୍ରକାର ରୋଗ ଅଛି, କିନ୍ତୁ ଏ ପ୍ରେମ ରୋଗଟା ସାଧାରଣ କୋଷ୍ଠକାଠିନ୍ୟ ଠାରୁ ବି ଅତିରିକ୍ତ ମାରାତ୍ମକ। ଏଇ ପ୍ରେମ ରୋଗର ପ୍ରଥମ ପ୍ରଜାତି ହେଉଛି ରଙ୍ଗ ନମ୍ବର ପ୍ରଜାତି। ବିଶ୍ୱାସ କରିବେନି ଆଜ୍ଞା, ଏଇ 5-6 ଦିନ ତଳେ ପାଗଟା ଭାରି କୋହଲା କରିକିନା ଭାରି ବଢ଼ିଆ ପାଗଟା କରିଥିଲା। ମୋର ବି କାହିଁ ଟିକେ ମନ ହେଲା, ମୁଁ ଗାଡ଼ି ଧରିକିନା ବାହାରି ପଡ଼ିଲି ଟିକେ ବୁଲିବା ପାଇଁକି। ବୁଲିବା ପାଇଁ ଯାଉ ଯାଉ ଅଙ୍କାବଙ୍କା ଛକ ପାଖରେ ବର୍ଷାଟା ଭାରି ଜୋରେ ନାଦିଲା। ମୁଁ ସେଇଠୁ ଗାଡ଼ି ଷ୍ଟାଣ୍ଡ ମାରିଦେଇକିନା ସେ ପାଖରେ ପାଖରେ ଗୋଟେ ଚାଳିଆ ଚା ଦୋକାନ ଥାଏ, ସେଠିକି ପଳେଇଲି। ସେଠି ଯାଇକିନା ସେ ବେଞ୍ଚ ଉପରେ ହାଲକା ବସିକିନା ଚାହା ଟିକେ ମଗେଇକି ପେପରଟାକୁ ଧରିଛି ପଢ଼ିବା ପାଇଁକି। ହଠାତ୍ ପଛରୁ, ବିଶ୍ୱାସ କରିବେନି, ଗୋଟେ ଭେମା ରଡ଼ି ଶୁଭିଲା, ମାନେ ଆର୍ତ ଚିତ୍କାର, ମାନେ ଆପଣଙ୍କୁ ନ କହିବା ଭଲ, ଏଭଳି ଚିତ୍କାର ଶୁଭିଲା। ବୁଲିକି ଦେଖିଲା ବେଳକୁ ଆଜ୍ଞା, ଗୋଟେ ଟୋକାକୁ ଯେମିତି କେଉଁ ପାଗଳା କୁକୁର କାମୁଡ଼ି ତାକୁ ଯେମିତି ଜଳାନ୍ତକ ହେଇଛି, ସେ ସେମିତି ମୁହଁ ମାଡ଼ିକିନା ତା ସାଙ୍ଗକୁ ଧରି କାନ୍ଦୁଛି। ଆଉ ତା ସାଙ୍ଗ କାନରେ ଫୋନ୍ଟା ଦେଇ କହୁଛି, ସେ ଆଉ ଖାଉନି, ତାକୁ 5 ମିନିଟ୍ ପାଇଁ ଟିକେ ଭଲ ପାଅ। ତା ହୃଦୟଟା ଯେତିକି କଠିନ, ତା ତଳି ପେଟଟା ସେତିକି କଠିନ ହେଇକିନା ଆଉ ତରଳ ନାହିଁ, ସବୁ କଠିନ ହେଇଗଲାଣି। 5 ମିନିଟ୍ ପାଇଁ ତା ସହ କଥା ହୁଅ। ମୁଁ ସେଠୁ ଉଠି ଯାଇକି ଚେୟାରଟା ଆଣିଲି। ଚେୟାରଟା ନେଇ ଯାଇ ତାଙ୍କ ପାଖରେ ପକେଇ ବସିଲି। ବସି ପଚାରିଲି, କ'ଣ ହେଇଛି କି ଭାଇନା, ଏମିତି କାନ୍ଦୁଛ କାହିଁକି? ସେ ଟୋକା ମୋତେ କହୁଛି, ମୋ କଲିଜାଟା ପୋଡ଼ି ପୋଡ଼ିକି କୋଇଲା ହେଇଗଲାଣି, ତମେ ଯାହା ପଚାରୁଛ ମୋ ସାଙ୍ଗକୁ ପଚାର। କହିକିନା ତା ସାଙ୍ଗକୁ ଧରିକି ସେ କାନ୍ଦିବାକୁ ଲାଗିଲା। ମୁଁ ସେଠୁ ତା ସାଙ୍ଗକୁ ପଚାରିଲି, କିଏ ଭାଇନା, କ'ଣ ହେଇଛି ସେ ଭାଇନାଙ୍କର? ତାପରେ ତା ସାଙ୍ଗ ମୋତେ କହୁଛି, ଆଜ୍ଞା ବିଶ୍ୱାସ କରିବେନି, 6-7 ମାସ ତଳେ 24 ଘଣ୍ଟା ଏ ଟୋକା ଖାଲି ଫୋନ୍ ଧରିକିନା ବୁଲିଲା। ତା ଆଗରୁ ସବୁ କିଛି ଠିକ୍ ଥିଲା, ଆମ କତିକି ଆସୁଥିଲା, ଖଟିରେ ବସୁଥିଲା, ସାଙ୍ଗ ହେଇକିନା ଗଡ଼ିଆକୁ ଗାଧେଇ ଯାଉଥିଲୁ, ସବୁ କିଛି ଆମେ ସାଙ୍ଗ ହେଇ କରୁଥିଲୁ, ଗୋଟାଏ ଚଡ଼ି ତ କହିଲେ ଚଳେ। ଆଉ କିନ୍ତୁ ଧୀରେ ଧୀରେ ତାର କ'ଣ ହେଲା ଆମେ କିଛି ଜାଣିପାରିଲୁନୁ। କେତେବେଳେ କାନରେ ଫୋନ୍ଟାକୁ ଦେଇକିନା ଛାତ ଉପରେ ଗଡ଼ିଲାଣି, କେତେବେଳେ ଗାଁ ମନ୍ଦିର ଆଗରେ ଗଡ଼ିଲାଣି, କେତେବେଳେ ଯାଇକିନା ବିଲ ହୁଡ଼ାରେ ଗଡ଼ିଲାଣି। ଆମେ ଧୀରେ ଧୀରେ ଆଶ୍ଚର୍ଯ୍ୟ ହେଲୁ, ଆରେ ଭାଉନାଟା କ'ଣ ଖଟିକି ଆସୁନି, 24 ଘଣ୍ଟା କ'ଣ କାନରେ ଫୋନ୍ଟାକୁ ଦେଇ ବୁଲୁଛି? ପଚାରୁ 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 ଦିନେ ଲାଜ କରି ମୋତେ କହୁଛି, ସାଙ୍ଗ, ମୁଁ ପ୍ରେମରେ ପଡ଼ିଛି। ମୁଁ ତା ମୁହଁକୁ ଅନେଇ ଭାବିବାକୁ ଲାଗିଲି, ଇରେ ୟାକୁ କିଏ ଭଲ ପାଇଲା? ଯିଏ ଭଲ ପାଇଲା ସେ କ'ଣ ପାଗଳିଟା ନା କ'ଣ? ଧୀରେ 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 24 ଘଣ୍ଟା ଆମେ ତାକୁ ଦେଖିଲୁ, ସେ ଫୋନ୍ରେ ଗପୁଛି, ସେ ତା ବାଟରେ ବୁଲୁଛି। ଆମେ ତାପରେ ଧୀରେ ଧୀରେ ତାଠାରୁ ଟିକେ ମେଣ୍ଟେନ୍ କରିକି ରହିଲୁ। ଏଇ 5-6 ଦିନ ତଳେ ମୁଁ ଯାଇ ତା ପାଖରେ ପହଞ୍ଚିଲା ବେଳକୁ ତାଙ୍କ ଘର ଆଗ ଗଡ଼ିଆ ପାଖରେ ବସିକି କୁମ୍ଭୀର କାନ୍ଦଣା କାନ୍ଦୁଛି। ମୁଁ କହିଲି, ହେଇରେ ଟୋକା, ତୋର କ'ଣ ହେଇଛି କିରେ, କାହିଁ ଏମିତି କାନ୍ଦୁଛୁ? ମୋ ହାତକୁ ଧରି କହୁଛି, ସିଏ ପଳେଇଲା, ଆଉ ନାହିଁ। ମୁଁ ସେଇଠୁ ପଚାରିଲି, କ'ଣ ନାହିଁ କିରେ, କ'ଣ ହେଇଛି ତୋର? ସେଇଠୁ ମୋତେ ସେ କହୁଛି, ମୁଁ ଯାହାକୁ ଭଲ ପାଉଥିଲି ସେ ଗୋଟେ ରଙ୍ଗ ନମ୍ବରରେ ଗୋଟେ ସେଟିଂ ହେଇଥିଲା। ମୋ ସହିତ 2 ମାସ ପର୍ଯ୍ୟନ୍ତ ଭାରି ଖୁସିରେ, ଭାରି ଆନନ୍ଦରେ, ଭାରି ଭଲ ଭଲ କଥା କହିଲା, ମୋ ସହିତ ଭାରି ଭଲରେ ଗପିଲା। ଏମିତିକି ବିଶ୍ୱାସ କରିବନି, ମୋତେ କହିଲା, ମୋ ସିନ୍ଥିର ସିନ୍ଦୁର ତୋର, ମୋ ହାତର ଚୁଡ଼ି ତୋର, ମୋ ଗର୍ଭ ଛୁଆ ବି ତୋର। ତାପରେ ମୁଁ ତାକୁ ପଚାରିଲି, ରେ ବାଉନା, ତା ଘର କେଉଁଠି ତ ଜାଣିଥବୁ? ମୋତେ କହିଲା, କିଛି ଜାଣିନି। ମୁଁ କହିଲି, ତା ବାପା ନା? ନା, ତାକୁ ବି ଜାଣିନି। ନା, ତାହେଲେ ଗପୁଥିଲୁ କେମିତି? ନା, କ'ଣ ଗୋଟେ ହେଇଗଲା। ପ୍ରେମ କ'ଣ ସେମିତି ହୁଏ? ପ୍ରେମ ପା ମନରୁ ମନକୁ ହୁଏ। ଫୋନ୍ ବାଟେ କନେକ୍ସନ୍ ହେଇଗଲା, ମୁଁ ଗପିବାକୁ ଲାଗିଲି। ଜିଓ ପକେଇବି ସନ୍ଧ୍ୟାବେଳେ ତା ସାଙ୍ଗରେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଟିକେ ଭଲରେ କଥାବାର୍ତ୍ତା ହେବା ପାଇଁ। 2 ମାସ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଲା। 3 ନମ୍ବର ମାସ ବେଳକୁ ଫୋନ୍ କଲା ବେଳକୁ, ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି, ଦୟାକରି ଲାଇନ୍ରେ ରୁହନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। ଏଇ କଥା ମୁଁ ଶୁଣିବାକୁ ପାଇଲି। ଦିନେ ମୋ ମୁଣ୍ଡକୁ ରାଗ ଉଠିଗଲା। ମୁଁ ଫୋନ୍ କରୁଛି, ଅନ୍ୟ କଲ୍ରେ ବ୍ୟସ୍ତ। ରାଗ ଚଢ଼ିଲା, ସେପଟରେ ତା କଲ୍ ଡ୍ୟୁରେସନ୍ ବଢ଼ିଲା। ମୋର ଚଢ଼ୁଥାଏ, ତାର ବଢ଼ୁଥାଏ, ମୋର ଚଢ଼ୁଥାଏ, ତାର ବଢ଼ୁଥାଏ। ଏତେ ଚଢ଼ା ବଢ଼ା ପରେ ଶେଷରେ ତାର ଟିକେ ଶୁଭିଲା, ହ୍ୟାଲୋ ଧନ। ସେତିକି ବେଳେ ମୋ ଚାରିପାଖର ପବନ ଖାଲି ମୋତେ ପରଫ୍ୟୁମ୍ ପରଫ୍ୟୁମ୍ ବାସୁଥାଏ, ଆଉ ଏପଟରେ ମୋ ନିଶ୍ୱାସ ଖାଲି ମୋତେ ବାର ବାର କହୁଥାଏ, ତୋ ବିନା ମୋର ଆଉ କେହି ଏ ଦୁନିଆରେ ନାହିଁ, ତୋ ବୋଉ ବିଦ୍ୟାରାଣ ଖାଇ କହୁଛି। ମୁଁ ତାପରେ ତାକୁ ପଚାରିଲି, କ'ଣ ହେଲା, ଏତେ ସମୟ ହେଲାଣି ତମେ କୁଆଡ଼େ ଯାଇଥିଲ? ସିଏ ମୋତେ ସାଙ୍ଗେ ସାଙ୍ଗେ କହୁଛି, ଆଉ ମୋତେ ତମେ ଜୀବନ ଥିବା ଯାଏ କେବେ ଫୋନ୍ କରିବନି, ମୋ ବାପା ମୋ ପାଇଁକି ଗୋଟାଏ ଜାଗାରେ ବାହାଘର ବୁଝି ଦେଇଛି। ଏତିକି ବେଳେ ଠିକ୍ ଆଜ୍ଞା, ବିଶ୍ୱାସ କରିବେନି, ମୁଁ ସେଇ ଯେଉଁ ଚାଳ ଘରେ ବସି ଚାହା ପିଉଥିଲି, ମୋର ହଠାତ୍ ନଜର ପଡ଼ିଗଲା ତାର ସେ ଟିଭି ଉପରକୁ। ସେ ଟିଭିରେ ସେତେବେଳକୁ ସେ ନ୍ୟୁଜ୍ ରିପୋର୍ଟର କହୁଥାଏ, ଦୟାକରି ରଙ୍ଗ ନମ୍ବର ପ୍ରେମରୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଧନ୍ୟବାଦ। ମୋତେ ସେତେବେଳେ ଗୋଟେ କେମିତି କେମିତି ଲାଗୁଥାଏ। ମୁଁ ଛେପ ଟିକେ ଢୋକି ଦେଇକି ସେ ଟିଭିକୁ ପୁଣି ଅନେଇଲି, ଏପଟ ସେପଟ ଟିକେ ଅନେଇଲି। ତାପରେ ସେଠୁ ଉଠିକି ଗାଡ଼ିଟାକୁ ଧରିକିନା ସିଧା ପଳେଇ ଆସିଲି। ମୁଁ ତ ସତର୍କ ହେଇଗଲି ଆଜ୍ଞା।
ଆପଣ ବି ସତର୍କ ହେଇଯାଆନ୍ତୁ। ତାପର ରୋଗୀ ହେଉଛି ଆଜ୍ଞା ଐତିହାସିକ ଉନ୍ମାଦିତ ରୋଗୀ, ଅର୍ଥାତ୍ ହାଇ ହିଷ୍ଟ୍ରିଆ ପେସେଣ୍ଟ। ଇଏ ଆଜ୍ଞା ଆପଣଙ୍କୁ ବେଶୀ ଗାଁ ଗହଳିରେ ଦେଖିବାକୁ ମିଳିବେ। ମାନେ ଗାଁ ଗହଳିରେ ଯଦି ଟିକିଏ କୌଣସି ଭସାଣି ହେଲା କି ପର୍ବପର୍ବାଣୀ ହେଲା, ମାନେ ଘରେ ଦେଖିଲା ବେଳକୁ ରିଫ୍ଲା ଜୋତା ପିନ୍ଧିକିନା ବୁଲୁଥିବେ ଦିନସାରା, କିନ୍ତୁ ଠିକ୍ ଭସାଣି ଆସିଯିବ ମାନେ ସାଙ୍ଗେ ସାଙ୍ଗେ ଚାଲିଲେ ବଜାରକୁ। ବଜାରକୁ ଯାଇକିନା ଧଳା ଜୋତା, ନାଲି ଗଞ୍ଜି, ଚୁଟି ଏମିତି ଠିଆ କରେଇ ଦେଇକିନା ଚାଲି ଆସିବେ। ସାଙ୍ଗେ ସାଙ୍ଗେ ଜୋତା ଫୋତା ମାରି ଦେଇକି ଭସାଣି ମେଢ଼ ଥୁଆ ହେଇଥିବ, ବାହାରେ ଆସିକିନା ଏପଟ ସେପଟ। ଟାର୍ଗେଟ୍ ହେଲା ଆଜି କାହା ଘରୁ କେଉଁ ଝିଅ କେତେବେଳେ ଆସିବ ଭସାଣିରେ ଯିବା ପାଇଁକି। ଠିକ୍ ଅଛି, ସବୁ ଜିନିଷ ଠିକ୍ଠାକ୍ ଚାଲିଲା। ଭସାଣି ଯେତେବେଳେ ଠିକ୍ ଗଡ଼ିଲା, ଏମାନେ ସେଠୁ ଭସାଣି ସହିତ ଚାଲିଲେ। ଝିଅମାନେ କ'ଣ କରିଥିବେ ନା ଆଗେ ଆଗେ ଚାଲୁଥିବେ, ଇଏ ପୁଅମାନେ କ'ଣ ହେଇଥିବେ ନା ପଛେ ପଛେ ନାଚି ନାଚି ଯାଉଥିବେ। ତାଙ୍କ ଭିତରୁ ପୁଣି ଆଜ୍ଞା କେଇଟା ଯଦି କାଚ ଭୟଙ୍କର ଆକାରରେ ଖାଇ ଦେଇଥିବେ, କାଚ ଖାଇବାର ଅର୍ଥ ବୁଝିପାରିଲେ ତ, ହେ ନାଲି ପାଣି ମ। ଯଦି ତାଙ୍କ ଭିତରୁ ଯଦି କାହାର ଟିକେ ମୁଣ୍ଡକୁ ଅଧିକା ଉଠିଗଲା, କେତେବେଳେ କିଏ ଯାଇକିନା କେଉଁଠି ପିଟି ହେଲାଣି, କେଉଁଠି ପଡ଼ିଲାଣି, ଆଉ ତାଙ୍କ ଭିତରୁ କେଇଟା ଅଛନ୍ତି ଯାଇକିନା ଯଦି କେଉଁ ଝିଅ ଠେଇଁ ଟିକେ ବାଡ଼େଇ ହେଇଯିବେ, ତାଙ୍କର ସେଇଥିରେ ହେଲା ପରମ ଆନନ୍ଦ। ତ ଏଇ କାଟାଗୋରୀକି କୁହନ୍ତି ହାଇ ହିଷ୍ଟିରିଆ ପେସେଣ୍ଟ। ତାପର ପ୍ରଜାତି ହେଲେ ଆଜ୍ଞା ଆମର ଯେଉଁ ଆଜିକାଲି ସୋସିଆଲ ମିଡ଼ିଆରେ ମାତିଛନ୍ତି, ସୋସିଆଲ ମିଡ଼ିଆ ରୋଗୀ। ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ସକାଳୁ ଏ ପ୍ରାଣୀ ଯାକ ଉଠିବେ, 10 12 10 12 ଝିଅଙ୍କୁ ଫେସବୁକରୁ ଇନଷ୍ଟାରୁ follow request, friend request, follow request, friend request ପଠାଇ ଚାଲିବେ। ଏମାନଙ୍କର ନାଁ ସବୁ ଆଜ୍ଞା ଫେସବୁକରେ ହେଉଛି rebel boy Rakesh, chocolate boy Chandan, attitude boy Swarup. ଆରେ ଘରେ ଦେଖିଲା ବେଳକୁ ତ ଉପାଦ ଡାକୁଛି, ଏଇ ରେ ବାଉନା, ମୋ ଲୁଗାପଟା ନେଇକିନା ସେ ଛାତ ଉପରେ ଶୁଖେଇ ଆଣେ, ଓପୁରିଟାକୁ ଟିକେ ଭଲରେ ଖରା ଦବୁ, ଯେମିତି ହାଡ଼ ଭଳିଆ ଫଡ଼ ଫଡ଼ ହଉଥବ। ସେ ବୋଉ ଦେଖିଲା ବେଳକୁ ଘରେ ଡାକୁଥବ, ହଇରେ ବାଉନା ଯୋଗଣିଖିଆ, ପରିବା ଯା ଆଣିକି ଆସିବୁ ବଜାରରୁ, ଅଧ କିଲୋ ଆଳୁ 2 କିଲୋ ସାରୁ ମନେ କରି ଆଣିବୁ, ନହେଲେ ଯୋଗଣିଖିଆ 2 ବକ୍ତ ଖାଇବା ବନ୍ଦ। ଏତେ ଭାଉ ତାହେଲେ ତମର କାହିଁ ଫେସବୁକରେ? ସେତେବେଳକୁ ଆଜ୍ଞା ବିଶ୍ୱାସ କରିବେନି, ଯଦି ଝିଅ ପଚାରିଦେବ ତମେ କ'ଣ ପଢ଼ିଛ, ମାନେ ଟୋକା ଏପଟରେ ଯଦି +2 ବି ଫେଲ୍ ହେଇଥିବ, ସେ କହିବାକୁ ଲାଗିବ ମୁଁ BLLB pass କରିସାରିକିନା, BCA କରିସାରିକିନା, JEE main ଦେଇ ସାରିକିନା, ବର୍ତ୍ତମାନ ମୁଁ ଡାକ୍ତର ହେଇକିନା ବଡ଼ ମେଡ଼ିକାଲରେ ଚାକିରି କରିଛି। ଏଇ କିଛି ଦିନ ତଳେ ଆଜ୍ଞା ମୋ ଘର ପାଖରେ ଗୋଟାଏ ପିଲାଟା, ମୁଁ ହଠାତ୍ ଯାଇକିନା ତା ପାଖରେ ପହଞ୍ଚିଲା ବେଳକୁ ସେ ଛାତ ଉପରେ ତାଙ୍କର କୋମା ହେଇକି ବସିଛି। ତାକୁ ତା ବାପା ସେ ଜାଗାରେ ପଚାରିଛି, ଆରେ କ'ଣ ମୁଣ୍ଡ ଫୁଣ୍ଡରେ ଜଙ୍ଗ ଲାଗିଗଲାଣି ନା କୁର୍ମି ହେଇକିନା ମୁଣ୍ଡକୁ ଉଠିଗଲାଣି, ସେମିତି କ'ଣ ବଇଛୁ? ମୋର ତ ଆଜ୍ଞା ମୁଁ ତ ମୂଳରୁ କହିଛି ମୁଁ ଭାରି ଦୟାବାନ। ମୁଁ ସେଠୁ ଯାଇ ସେ ଟୋକାକୁ ଟିକେ ପଚାରିଲି, କ'ଣ ହେଇଛି କିରେ, ଏମିତି କାହିଁ ବଇଛୁ? ସେତେବେଳକୁ ସେ ଫୋନ୍ଟାକୁ ହାତକୁ ବଢ଼େଇଲା। ହାତକୁ ବଢ଼େଇଲା ପରେ ମୁଁ କ'ଣ କଲି ନା ତା ମେସେଞ୍ଜର ଖୋଲିକିନା ମେସେଜ୍ ସବୁ ପଢ଼ିବାକୁ ଲାଗିଲି। ମେସେଜ୍ ପଢ଼ିଲା ବେଳକୁ ଲେଖା ହେଇଛି, ମୁଁ ତୁମକୁ ମୁଁ ମୋ ଜୀବନଠାରୁ ଅଧିକା ଭଲ ପାଏ, ମୁଁ ତୁମ ବିନା ମୁହୂର୍ତ୍ତକ ପାଇଁ ବଞ୍ଚିପାରିବିନି। ମାନେ ଏ ଟୋକା ଲେଖିଛି, ମୁଁ ତୁମ ବିନା ମୁହୂର୍ତ୍ତକ ପାଇଁ ବଞ୍ଚିପାରିବିନି। ମାନେ ତାକୁ ଲେଖିଛି, ତୁମେ ଯଦି କହିବ ତାହେଲେ ମୁଁ ସିଡ଼ି ପକେଇକିନା ଚଢ଼ିଯିବି ଆକାଶକୁ, ନଗି ନଗେଇକିନା ଚାନ୍ଦକୁ ତଳକୁ ତୋଳି ଆଣିବି। ତୁମେ ଯଦି କହିବ ମୋର ଯାନି ଯୌତୁକ କିଛି ଦରକାର ନାହିଁ, ଏମିତିକି ବି ତୁମେ ଯଦି ମୋତେ ତୁମର ସେ ଭଙ୍ଗା ରୋଲର ନଥିବା ଲେଡି ବାର୍ଡ଼ ସାଇକେଲ ଦେବ, ତାକୁ ବି ମୁଁ ଆଣିବିନି, ହେଲେ ମୋର କେବଳ ତମେ ଦରକାର। ତାର କିଛି ବାଟ ମୁଁ ଗଳେଇଲା ପରେ କ'ଣ ଦେଖିଲି ଆଜ୍ଞା ଜାଣିଛନ୍ତି? ସାର ପଟୁ ମେସେଜ ଆସିଛି, ଭାଇଲୋ ମୁଁ ମୋ ମା ମୁଣ୍ଡ ଛୁଇଁ କହୁଛି, ମୁଁ ଖାଲି ଯଦି ସତରେ ଝିଅଟା ହେଇଥାନ୍ତି ନା ତୋ ସାଙ୍ଗରେ ମୁଁ ଏବେ ଉଠିକି ପଳେଇଥାନ୍ତି। ତାପରେ ମୁଁ ତା ଫୋନ୍ଟାକୁ ଲକ୍ ପକେଇକିନା ମୋ ଫୋନ୍ଟାକୁ ଖୋଲିଲା ବେଳକୁ ଲେଖା ଆସିଛି, ଲିଙ୍ଗ ଅନୁଯାୟୀ ପ୍ରେମ ସବୁଆଡ଼େ ସମାନ।
ଅସନା କରିଦେଲା।
ସିଏ ତାଙ୍କର ତେଣିକି ବୁଝାବୁଝି ହୁଅନ୍ତୁ। ଆଉ ଗୋଟାଏ ପ୍ରଜାତି ହେଉଛି, ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, ସାଙ୍ଗ ସେଟିଂ କରେଇଦେ। ଯଦି ଗୋଟାଏ ସାଙ୍ଗର ଗୋଟେ ଝିଅ ସହିତ ସେଟିଂ ହେଇଗଲା, ତା ପାଖ ସାଙ୍ଗର ଆଜ୍ଞା ସାଙ୍ଗେ ସାଙ୍ଗେ ପଡ଼ିଲା। ଆଉ ମାନେ ପଡ଼ିଲା ମାନେ ପୁରା ଜର୍ଜରିତ, ନିଷ୍ପେଷିତ, ଦଳିତ ଏକଦମ, ମାନେ ନ କହିବା ଭଲ, ସେ ପୋଡ଼ା ଏଭଳି ପୋଡ଼ା। ସାଙ୍ଗେ ସାଙ୍ଗେ ଆସିକିନା, ସାଙ୍ଗ ତୋର ତ ସେଟିଂ ହେଇଗଲା, ମୋର ଟିକେ ସେଟିଂ କରେଇଦେ।
ସରିଗଲା।
ଆର ସାଙ୍ଗଟା କ'ଣ କରିବ ନା ସାଙ୍ଗେ ସାଙ୍ଗେ ତା ଫୋନ୍ଟାକୁ ବାହାର କରି, ଦେଖ ଆଜି ତ ଭାଉଜ ସାଙ୍ଗରେ ମୁଁ ଏଠିକି ଯାଇଛି, ଦେଖ ଆଜି ତ ଭାଉଜ ସାଙ୍ଗରେ ମୁଁ ସେଠିକି ଯାଇଛି। ଇଏ ଆହୁରି ଜର୍ଜରିତ, ଆହୁରି ଦଳିତ। ସେ ସମୟରେ ସାଙ୍ଗେ ସାଙ୍ଗେ କ'ଣ କରିବ ନା, ସାଙ୍ଗ ଦେଖ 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 କେଉଁଠି, ଦେଖ କେଉଁଠି, ଦେଖ କେଉଁଠି। ସେ ସମୟରେ ମହାପୁରୁଷମାନଙ୍କୁ ଗୋଟେ ଅଲଗା ପ୍ରକାର ବୁଦ୍ଧି ଆସେ। ମାନେ ବୁଦ୍ଧି ମାନେ ଆପଣମାନଙ୍କୁ ନ କହିବା ଭଲ, ମାନେ ଏଭଳିଆ ବୁଦ୍ଧି। କ'ଣ କରିବେ ନା ସେଇ ସାଙ୍ଗର ଗାର୍ଲଫ୍ରେଣ୍ଡକୁ କେମିତି କ'ଣ କରିକିନା ହାତକୁ ଆଣିବେ। ସେ ସାଙ୍ଗକୁ ଯାଇକି, ସାଙ୍ଗ ଟିକେ ଭାଉଜ ନମ୍ବର ଦେ, ତୁ ଗୋଟେ କ'ଣ ମ ଏତେ ଦିନ ହେଲାଣି ଗୋଟେ ସେଟିଂ କରେଇଲୁଣୁ, ଗୋଟେ ପଟେଇଲୁଣୁ, ଆମ ଗୋଟେ ନମ୍ବର ଟିକେ ଦେବୁନୁ, ଆମେ ଟିକେ ଭାଉଜ ସାଙ୍ଗରେ କଥାବାର୍ତ୍ତା ହେବୁନୁ? ଏମିତି କରିକିନା ଭାଉଜ ନମ୍ବରଟାକୁ ଅକ୍ତିଆର କରି ଆଣିବେ। ଅକ୍ତିଆର କରି ଆଣିଲା ପରେ ଭାଉଜକୁ ସାଙ୍ଗେ ସାଙ୍ଗେ ମେସେଜ, ଭାଉଜ କେମିତି ଅଛ?
ଦେଖ, ମୁଁ ତୁମର ସାନ ଭାଇ ଭଳି, କେବେ ବି ମୋତେ ଭୁଲ ବୁଝିବନି। ମାନେ ତୁମ ଭାଇ କିଏ, ତୁମ ନିଜ ଭାଇ କିଏ, ତୁମ ଜନ୍ମ କଲା ଭାଇ କିଏ, ମୁଁ କିଏ, କୌଣସି ପାର୍ଥକ୍ୟ ନାହିଁ। ତୁମ ଜନ୍ମ କଲା ଭାଇ ଯେମିତି, ମୁଁ ବି ସେମିତି। ତାପରେ କ'ଣ ହୁଏ ନା, ଧୀରେ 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 ଭାଉଜର ଏମାନେ ହେଇଯାଆନ୍ତି ଅତି ଗେହ୍ଲା ଦିଅର। ଦିଅର ମାନେ ଆଜ୍ଞା, ଏଭଳି ଦିଅର ଲକ୍ଷ୍ମଣ ବି ଏମିତି ତିନିଟା ରେଖା ଟାଣିକିନା ସେଭଳିଆ ଦିଅର ହେଇନଥିବ, ଇଏ ଏମିତିଆ ଦିଅର ହେଇଯାଆନ୍ତି। ଧୀରେ ଧୀରେ କ'ଣ ହୁଏ ନା, ଭାଉଜ ପଛରେ ଲାଗନ୍ତି, ଭାଉଜ, ତମର ଆଉ ଭାଇର ତ ଯୋଡ଼ି ପୁରା ଏକ ନମ୍ବର, ମୋ ପାଇଁ ଗୋଟେ କେଉଁଠି ବୁଝିଦିଅ, ଭାରି ବୋଦାଳିଆ ଗନ୍ଧେଇଲେଣି, ବୁଝିଦିଅ ବୁଝିଦିଅ, କେଇ ଦିନ ଖଣ୍ଡେ ବଞ୍ଚିବି, କରୋନା କାଳ ଚାଲିଛି, ବୁଝିଦିଅ ଗୋଟାଏ। ଭାଉଜ ସେଇଠୁ କ'ଣ କରିବ ନା, ତାର ଯେତକ ସାଙ୍ଗ, ସିଏ କ'ଣ କରିବ ନା, ସମସ୍ତଙ୍କ ଫଟୋ ଆଗ ପଠେଇବାକୁ ଲାଗିବ। ଫଟୋ ପଠେଇଲା ଭିତରେ ଇଏ ଆଗ ଫଟୋରେ ଆଗ ଚାରି ପାଞ୍ଚଟା ଫଟୋରେ ଆଗ 4-5 ଦିନ ଚଳେଇଦେବେ। ଏମାନଙ୍କର ରୋଗ ଆରମ୍ଭ ହୁଏ। ହ୍ୟାଲୋ, ଆଜି କ'ଣ ପିନ୍ଧିଛ? ଏ ସତରେ ଧଳାରେ ତୁମେ ତ ଯାହା ଦେଖାଯାଉଥିବ। ଆଜି କେଉଁ ସାମ୍ପୁ ଲଗେଇଛ? ସତରେ ଏଯାଏ ବାସୁଥିଲା, ପାଣି ଅଧିକା ପିଇ ଦେଇଛ କି? ହଁ, ନାଇଁ, ମୋତେ କାହିଁ ଭାରି ଜୋରେ ଟିକେ ମୁତ ମୁତ ନାଗୁଥିଲା ତ। ମଲା ମୋର ଭୋଦୁଅ ମାସ କୁକୁର ଯେମିତି। ତାପରେ କେଉଁ ଝିଅ ଏମାନଙ୍କ ସହିତ ରହିବାକୁ ପସନ୍ଦ କରିବ? ଧୀରେ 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 ଝିଅ କ'ଣ ହେବ ନା, ଆଙ୍କୁ ଛାଡ଼ିବାକୁ ଲାଗିବ। ଛାଡ଼ିଲା ପରେ ଏମାନେ କ'ଣ ହେବ ନା, ପୁଣି ସେଇ ଜର୍ଜରିତ, ନିଷ୍ପେଷିତ, ଦଳିତ ହେଇକିନା କାନ୍ଥ କଡ଼ରେ ପଡ଼ିବାକୁ ଲାଗିବେ। ପୁଣି ଆଉ ଗୋଟାଏ ସାଙ୍ଗ ପଛରେ ପଡ଼ିବେ, ସାଙ୍ଗ ସେଟିଂ କରେଇ ଦେ। ମୁଁ ମୋ ଜୀବନରେ ତ ଏତେ ପ୍ରକାର ରୋଗ ଦେଖିଲି, କିନ୍ତୁ ସବୁଠାରୁ ମାରାତ୍ମକ ରୋଗ ଦେଖିଲି ବୁଦା ରୋଗ। ଏ ପ୍ରେମ ରୋଗ ଭିତରେ ଏ ବୁଦା ରୋଗଟା ପୁଣି କ'ଣ? ଏଇ କିଛି ଦିନ ତଳେ ମୋର 5ଟା ସମୟ ହେଇଛି, ମୋର ଟିକେ ଟିକେ ନିଦ ସେମିତି ଭାଙ୍ଗିଛି। ମୁଁ ଭିଡ଼ି ମୋଡ଼ି ହେଇକିନା ପାଟିରେ ବ୍ରସ୍ଟା ପୁରେଇକିନା ଠିକ୍ ଆମ ଘର ପାଖର ବୁଦା ଆଡ଼କୁ ଯାଇଛି। ବୁଦା ଆଡ଼କୁ ଯାଇଛି, ଜଷ୍ଟ ଛିଡ଼ା ହେଇଛି ମୁତି ବୋଲି, ହଠାତ୍ ମୋତେ ଶବ୍ଦ ଶୁଭିବାକୁ ଲାଗିଲା, ହ୍ୟାଲୋ, ହଁ, ତମ ଘର ପାଖ ବୁଦା ଭିତରେ ବା ମୁଁ ଲୁଚିଛି, ଆରେ ତମେ ବାହାରକୁ ଆସୁନ। ଶୀତ ଦିନ ମାନେ ଆଜ୍ଞା, ଫୋନ୍ରେ ତ ଯେତେ ସାଉଣ୍ଡ ଥିଲେ ବି ସିଏ ତ ଠୋ ଠା ହେଇକି ଶୁଭିବ। ଚାରିଆଡ଼େ ଲୋକ ନାହାନ୍ତି, ନିର୍ଜନ ଏକଦମ। ଏପଟରେ ସିଏ କହୁଛି, ଝିଅ କହୁଛି, କେମିତି ଯିବି, କ'ଣ କହିକି ଯିବି? ଏପଟରୁ ପୁଅ କହୁଛି, ଆଲୋ ତୁ କହିଦେଇକି ଆସୁନୁ ମୁଁ ଫୁଲ ତୋଳିବାକୁ ଯିବି ବୋଲିକି। ଝିଅ ଏତିକି କହିଦେଇକିନା ସେ ବୁଦା ଭିତରକୁ ଆସି ପଶିଯାଇଛି। ସେପଟରୁ ବୁଲି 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 ମୁଁ ଜଷ୍ଟ ମୁତିବାକୁ ଯାଉଥିଲି, ମୋ ମୁତ କଣ୍ଟ୍ରୋଲ କରିକିନା ସେ ଜାଗା ଛାଡ଼ିକି ପଳେଇ ଆସିଲି। କିଛି ସମୟ ପରେ ମୁଁ ଆସି ଦେଖିଲା ବେଳକୁ ଆମ ଘରେ ବନ୍ଧା ହେଇଥିବା ବଗୁଲା କୁକୁରଟା ବେକକୁ ଫିଟେଇକିନା ଥରଥର ଥରଥର ହେଇ ଝାଡ଼ି ହେଇକିନା ଗଲା, ଗୋଡ଼ ଟେକିଦେଲା ସେଇ ବୁଦା ମୂଳରେ, ତାର ଯାହା କାମ ସାରିବା କଥା ସାରି ଦେଇକି ପଳେଇ ଆସିଲା। ତ ଏବେ କମେଣ୍ଟ ବକ୍ସରେ ଆପଣ ମୋତେ ଗୋଟାଏ କଥା ଜଣେଇବେ ଯେ ବୁଦା ଭିତରେ ଯିଏ ପଶି ପ୍ରେମ କରୁଥିଲେ ସିଏ କ'ଣ ଶିଖିଲେ, ଆଉ ଯେଉଁ କୁକୁରଟା ବୁଲିଥିଲା ସେ ବାହାରେ ବାହାରେ, ଯିଏ ବୁଦା ମୂଳରେ ମୁତିଲା, ସିଏ ଏଥିରୁ କ'ଣ ଶିଖିଲା? ଆଉ ହଁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ, ଆଉ ନାଲି ସବସ୍କ୍ରାଇବ୍ ବଟନକୁ ଚାପିକିନା ପୁରା ଧଳା କରିଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ସମୟ ବହୁତ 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 ଖରାପ ହେଇ ଚାଲିଛି। ଦୟାକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପ୍ରପର୍ ୱେରେ ପିନ୍ଧନ୍ତୁ, ଆଉ ସାନିଟାଇଜ୍ କରନ୍ତୁ ହାତକୁ ବାର ବାର। ଘରେ ରୁହନ୍ତୁ, ବେଶୀ କାମ ନଥିଲେ ଘରୁ ବାହାରନ୍ତୁନି, ସୁରକ୍ଷିତ ରୁହନ୍ତୁ।